ଭବାନୀପାଟଣାରେ ନବୀନ ପଟ୍ଟନାୟକ, ଚଳଚଞ୍ଚଳ କଳାହାଣ୍ଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଳାହାଣ୍ଡି ଗସ୍ତ, ତାଙ୍କ ସହିତ ଭିକେ ପାଣ୍ଡିଆନ ମଧ୍ୟ ରହିଥିଲେ। ଭବାନୀପାଟଣାର ଶ୍ରୀକୃଷ୍ଣା ନଗରଠାରେ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଏକ ବିରାଟ ସଭାର ଆୟୋଜନ କରାଯାଇଥିଲା। ଶ୍ରୀ ନବୀନ ପଟ୍ଟନାୟକ ସଭାକୁ ପହଞ୍ଚିଲା ପରେ ସାଂସଦ ପ୍ରାର୍ଥୀ ଏବଂ ସମସ୍ତ ବିଧାୟକ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ଉତ୍ସାହିତ କରି ଜନସାଧାରଣଙ୍କୁ ବିଜେଡିକୁ ଭୋଟ ଦେବା ପାଇଁ ଭୋଟ ଭିକ୍ଷା କରିଥିଲେ। ସଭାରେ ପାଖାପାଖି 30,000 ମହିଳା ଉପସ୍ଥିତ ଥିଲେ ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ସାରା ସହରରେ ପୋଲିସର କଡ଼ାକଡ଼ି ସୁରକ୍ଷା ଦେଖିବାକୁ ମିଳିଥିଲା।
ଆଜି ନବୀନ ପଟ୍ଟନାୟକ ଆସିକି ଗଲେ, ଆସିଲା ପରେ ଆପଣଙ୍କର ଉତ୍ସାହ କେତେ ବଢ଼ିଯାଇଛି?
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଛନ୍ତି, ସମସ୍ତେ ଉତ୍ସାହ ଅଛନ୍ତି। ମୁଁ ତ ଗୋଟେ ବିଧାୟିକା ପ୍ରାର୍ଥୀ ହିସାବରେ ମୁଁ ବହୁତ ଉତ୍ସାହ ଅଛି, କାହିଁକିନା ମୁଁ ଯେତେବେଳେ ମହିଳା ବିଧାୟିକା ପ୍ରାର୍ଥୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଟିକେଟ୍ ଦେଇଛନ୍ତି, ଆଜି ଭବାନୀପାଟଣା ଗସ୍ତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଁ ତ କହିବି 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ସମସ୍ତଙ୍କର ପ୍ରିୟ, ଲୋକପ୍ରିୟ, ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ଆସିକରି ଆମର ସମସ୍ତ ଆମର ସାଂସଦ ପ୍ରାର୍ଥୀ ଏବଂ ଆମର ସମସ୍ତ ବିଧାୟକ ବିଧାୟିକା ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ହଜାର ହଜାର ସଂଖ୍ୟାରେ ଏତେ ଟାଣ ଖରାରେ ମଧ୍ୟ ସମସ୍ତେ ଆସିକରି ଉପସ୍ଥିତ ଅଛନ୍ତି। ଏଇଟା ହେଉଛି ନବୀନ ଓଡ଼ିଶା। ନବୀନ ଓଡ଼ିଶାକୁ ଯେଉଁମାନେ ଭଲ ପାଉଛନ୍ତି, ବିଜୁ ଜନତା ଦଳ ପ୍ରତି ସମସ୍ତଙ୍କର ଭଲ ପାଇବା ଅଛି। ଆପଣମାନେ ଜଳ ଜଳ ଦେଖିପାରୁଛନ୍ତି, ଏତେ ଟାଣ ଖରାରେ ମଧ୍ୟ ସମସ୍ତେ ଆସିକରି ଏହି ସଭାରେ ସମସ୍ତ ଲୋକ ଉପସ୍ଥିତ ରହିକରି ଆଜିର ଏହି ସଭା କାର୍ଯ୍ୟକୁ ସଫଳ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ତଥା କଳାହାଣ୍ଡିବାସୀଙ୍କ ତରଫରୁ ମୋର କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି ଏବଂ ସମସ୍ତ ମୁଁ ମୋର ଭବାନୀପାଟଣା ନିର୍ବାଚନ ମଣ୍ଡଳୀବାସୀଙ୍କୁ ମୋର ନିବେଦନ ରହିବ, ସମସ୍ତଙ୍କୁ ମୋର ନିବେଦନ ଯେ ସମସ୍ତେ ଡବଲ ଶଙ୍ଖ, ଯୋଡ଼ି ଶଙ୍ଖ, ଆମର ଏବେ ଗୋଟେ ନାରା ହେଉଛି ଯୋଡ଼ି ଶଙ୍ଖ। ଯୋଡ଼ି ଶଙ୍ଖରେ ସମସ୍ତେ ଭୋଟ ଦେଇକରି ଜୟଯୁକ୍ତ କରିବେ ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲକୁ। ଆଉ ମୁଁ କହିବି, ମୁଁ ଶ୍ରୀମତୀ ଲଳିତା ନାୟକ, ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ହିସାବରେ ମୁଁ ସମସ୍ତଙ୍କୁ ଭୋଟ ଭିକ୍ଷା କରୁଛି। ସମସ୍ତେ ଡବଲ ଶଙ୍ଖରେ ବହୁତ ମାତ୍ରାରେ ଭୋଟ ଦେଇକରି ଜୟଯୁକ୍ତ କରନ୍ତୁ। ଧନ୍ୟବାଦ।
ନବୀନ ପଟ୍ଟନାୟକ କ'ଣ କହିବା?
ପଟ୍ଟନାୟକ ଆସିଥିଲେ ଇଲେକ୍ସନ ପ୍ରଚାର ଲାଗି ବିଜେଡ଼ିର।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡିବାସୀଙ୍କର ଅତି ପ୍ରିୟ। ଆଜି ଯଦି କଳାହାଣ୍ଡିର ପରିବର୍ତ୍ତନ, ଯେଉଁ କଳାହାଣ୍ଡି ଦେଖୁଛନ୍ତି, ସାମଗ୍ରିକ ବିକାଶ ଦେଖୁଛନ୍ତି, ସେ କେବଳ ସମ୍ଭବ ହୋଇପାରିଛି ନବୀନ ପଟ୍ଟନାୟକଙ୍କ ପାଇଁ। ଯେଉଁମାନେ ସମାଲୋଚନା କରୁଛନ୍ତି, ସେମାନେ କଳାହାଣ୍ଡି ବିକାଶରେ ସେମାନଙ୍କର ଭାଗିଦାରୀ କେତେ, ସେମାନେ ସେ ଉତ୍ତର ରଖିବା ଦରକାର। କେବଳ ପ୍ରତିଶ୍ରୁତି ଆଉ ମିଥ୍ୟା ପ୍ରତିଶ୍ରୁତି, ଏଥିରେ ଲୋକଙ୍କର ପେଟ ଚଳିବନି। ଲୋକ ଚାହିଁବେ ତାଙ୍କର ମୌଳିକ ସମସ୍ୟା ସମାଧାନ ହଉ, ବିକାଶ ହଉ, ସାମଗ୍ରିକ ବିକାଶ ହଉ, ତାଙ୍କର ଜୀବନ ଜୀବିକାର ଜଳସେଚନ ସୁବିଧା ମିଳୁ। ଏ ସବୁକୁ ଯଦି ଆଜି କହିବା, ତାହେଲେ କଳାହାଣ୍ଡି ଗୋଟେ ଅଗ୍ରଣୀ ଜିଲ୍ଲା ଭାବରେ ଆଜି ପରିଣତ। ଏ କେବଳ ସମ୍ଭବ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ତେଣୁ ଏ ନିର୍ବାଚନରେ ସାଂସଦ ପ୍ରାର୍ଥୀଙ୍କୁ ଏବଂ 7 ଗୋଟି ବିଧାୟକ ପ୍ରାର୍ଥୀଙ୍କୁ ଏଇ ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ଭୋଟର ଭାଇ ଭଉଣୀମାନେ ଆଶୀର୍ବାଦ କରିବେ, ଏଥିରେ କୌଣସି ଦୁଇ ମତ ନାହିଁ।
ଭବାନୀପାଟଣାରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।